2 ସପ୍ତାହ ତଳେ ସିରିଆରେ ଥିବା ଇରାନୀ ଦୂତାବାସ ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା। ଇସ୍ରାଏଲର ଆକ୍ରମଣରେ ଇରାନର ବରିଷ୍ଠ ସେନା ଅଧିକାରୀ ପ୍ରାଣ ହରାଇଥିଲେ। ଏହାର ପ୍ରତିଶୋଧ ନେବାକୁ ଘୋଷଣା କରିଥିଲା ଇରାନ। ତେବେ ଆମେରିକା ରାଷ୍ଟ୍ରପତି ଇରାନକୁ ଚେତାବନୀ ଦେବା ସହ ଇହୁଦୀ ରାଷ୍ଟ୍ରକୁ ସମର୍ଥନ ଜଣାଇଥିଲେ। ଆମେରିକା ଇସ୍ରାଏଲର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ଜୋ ବାଇଡେନ୍। ମଧ୍ୟପ୍ରାଚ୍ୟରେ ଦୁଇଟି ବିଧ୍ୱଂସକ ଯୁଦ୍ଧ ଜାହାଜ ମୁତୟନ କରିଥିଲା ଆମେରିକା। ତେବେ ଅଧିକ ଯୁଦ୍ଧ ଜାହାଜ ପଠାଇବା ପାଇଁ ମଧ୍ୟ ଆମେରିକା ଇରାନକୁ କଡ଼ା ବାର୍ତ୍ତା ଦେଇଥିଲା। ତେବେ ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଇସ୍ରାଏଲ ଉପରେ ଇରାନ ଘନ ଘନ ଆକ୍ରମଣ କରିଚାଲିଛି। ଆପଣ ଦେଖନ୍ତୁ, ନିକଟରେ ଦୁଇ ଦୁଇଟି ବଡ଼ ଯୁଦ୍ଧକୁ ମଧ୍ୟ ଆମେ ଦେଖିଛେ। ତାପରେ ଯେତେବେଳେ ଆଉ ଗୋଟିଏ ଯୁଦ୍ଧ ଖବର ଆସୁଛି ଯେ ଆମେ କହିପାରିବା ଏହା ଦେଶବାସୀଙ୍କ ପାଇଁ କେତେ କ୍ଷତିକାରକ ହୋଇପାରେ?
ଦେଖନ୍ତୁ, ପୁରା ଦୁନିଆ ପାଇଁ ଏଇଟା ଗୋଟେ ବହୁତ ଖରାପ ଖବର, କାରଣ କି ରଷିଆ ୟୁକ୍ରେନ, ଚାଇନା ତାଇୱାନ, ପାକିସ୍ତାନ ଆଫଗାନିସ୍ତାନରେ କନଫ୍ଲିକ୍ଟ ଚାଲିଥିଲା। ଏପଟେ ଇସ୍ରାଏଲ ହମାସ ଯୁଦ୍ଧ ବି ବହୁତ ଜୋର ଧରିଥିଲା। ସେତେବେଳେ ଦିଟା ନ୍ୟୁକ୍ଲିୟର କେପେବଲ କଣ୍ଟ୍ରିଜ, ଅଫିସିଆଲି ନହେଲେ ବି ଅନଅଫିସିଆଲି ଦିଟା ନ୍ୟୁକ୍ଲିୟର କେପେବଲ କଣ୍ଟ୍ରିଜ, ସେମାନଙ୍କ ଭିତରେ ଗୋଟେ ଲିମିଟେଡ କନଫ୍ରଣ୍ଟେସନ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଏଇଠି ଇରାନର ରେଭଲ୍ୟୁସନାରୀ ଗାର୍ଡ କର୍ପସ ଆଉ ତାଙ୍କର କୁଦ୍ସ ବ୍ରିଗେଡ ଗୋଟେ ବହୁତ ଅହମ ଭୂମିକା ନିଭେଇଛନ୍ତି, ଯୋଉ ଶହ ଶହ ମିସାଇଲ ଆଉ ତାପରେ ଡ୍ରୋନ ମାଡ଼ ହେଇଛି, ଯୋଉଟାକୁ ଇସ୍ରାଏଲର ଆଇରନ୍ ଡୋମ୍ ଇଣ୍ଟରସେପ୍ଟ କରିଛି। ଏଇଟା ତ ବାସ୍ ଶୁରୁଆତ ଅଛି। କୋଉଠି ନା କୋଉଠି ଯୋଉ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନି କହିଥିଲେ ଯେ ଇସ୍ରାଏଲକୁ ସବକ ଶିଖାଯିବ, ସେଇଟା ଧୀରେ ଧୀରେ ସତ ଆସିଲାଣି। ଇରାନ ସାଙ୍ଗରେ ତାଙ୍କର ଯୋଉ ରିଜନାଲ ପ୍ରକ୍ସିଜ କି ମେଣ୍ଟ, ଯେମିତି ହମାସ, ହେଜବୁଲ୍ଲା, ହାଉତି, ୟୁନାଇଟେଡ ଜିହାଦ କାଉନସିଲ ଅଫ ପାଲେଷ୍ଟାଇନ ବି ମିଶିଛନ୍ତି। ଆମକୁ ଏବେ ଦେଖିବାକୁ ପଡିବ ଯେ ନେକ୍ସଟ 24ରୁ 48 ଘଣ୍ଟା ଭିତରେ ରେଭଲ୍ୟୁସନାରୀ ଗାର୍ଡର କଣ ରବୈୟା ହବ। କାଲି ସନ୍ଧ୍ୟାବେଳେ ସେମାନେ ଗୋଟେ ଜାହାଜକୁ ବି କିଡନାପ କରିଛନ୍ତି ଷ୍ଟ୍ରେଟ୍ ଅଫ ହରମୁଜରେ, ଯାହାରେ 17ଟା ଇଣ୍ଡିଆନ ସେଲର୍ସ ବି ଥିଲେ। କୋଉଠି ନା କୋଉଠି ଇରାନ ଏବେ ଚାହିଁବ ଯେ ଡାଇରେକ୍ଟ ମିଲିଟାରୀ କନଫ୍ରଣ୍ଟେସନଟା ଆହୁରି ଏସ୍କାଲେଟ ହଉ। ଏଇ ମଝିରେ ଆମେ ଦେଖିବୁ ଯେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ବି ଯୁଦ୍ଧରେ ପଶିବାର ଚେଷ୍ଟା କରୁଛି। ତାଙ୍କ ମନ୍ତବ୍ୟ ହିସାବରେ ସେମାନେ କେତେଟା ମିସାଇଲ୍ସକୁ ଇଣ୍ଟରସେପ୍ଟ କରିଛନ୍ତି। କୋଉଠି ନା କୋଉଠି ଦୁନିଆ ବି ପୁରା ଦି ହିସାବରେ ବି ବିଭାଜନ ହବାକୁ ଲାଗିଲାଣି। ଗୋଟେ ପଟେ ଅଛି ଚାଇନା, ରଷିଆ, ନର୍ଥ କୋରିଆ, ଇରାନ ଆଉ ସାଉଦି ଆରେବିଆ। ଆଉ ଗୋଟେ ପଟେ ଅଛି ୟୁଏସଏ ଆଉ ତାଙ୍କର ମେଣ୍ଟ ସାଙ୍ଗ ନେଟୋର ମେମ୍ବର୍ସ। ଏବେ ଆମକୁ ଦେଖିବାକୁ ପଡିବ ଯେ ଭାରତର ବି ଷ୍ଟାଣ୍ଡ କଣ ରହିବ। ଭାରତ ସବୁବେଳେ ଶାନ୍ତିପୂର୍ବକ ଏଇ ପ୍ରୋବ୍ଲେମର ସଲ୍ୟୁସନ ଚାହେଁ, କିନ୍ତୁ ଇରାନ ଯୋଉଠି ଏଟାକୁ ଏସ୍କାଲେଟ କରିଛି, ଆମକୁ ଦେଖିବାକୁ ପଡିବ ଯେ ଏବେ ଇସ୍ରାଏଲ କାଉଣ୍ଟର ଆଟାକ୍ କେମିତି କରୁଛି। ଇସ୍ରାଏଲର ଏଲିଟ୍ ଆର୍ମି ୟୁନିଟ୍ସ ଶିନବେତ, ସାୟରେତ ମଟକାଲ, ୟାହାଲୋମ ଆଉ ଅମନ କଣ ଆର ଆନ୍ସର ଦେବେ? କଣ କୁଦ୍ସ ବ୍ରିଗେଡ କୋଭର୍ଟ ଅପରେସନ୍ସ କରିବ ଇସ୍ରାଏଲର ଏମ୍ବାସିଜ ବିରୁଦ୍ଧରେ, ଯୋଉଟା ଟ୍ରେଡିସନାଲି ସେମାନେ କରି ଆସୁଛନ୍ତି? ଏଇଟା ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ। ପ୍ଲସ୍ ଏଇଟା ବି ଚାନ୍ସ ଅଛି ଯେ ସମୁଦ୍ରୀ ରାସ୍ତାରେ ଇରାନ ଏବେ ଇସ୍ରାଏଲି କମର୍ସିଆଲ ଶିପ୍ସକୁ ବି ଟାର୍ଗେଟ କରିବ। ସୋ କୋଉଠି ନା କୋଉଠି ଜମି, ଜଳ ଆଉ ବାୟୁ ଥ୍ରୁରେ ଇରାନ ଇସ୍ରାଏଲ ଉପରେ ଆଟାକଟା ଆହୁରି ତୀବ୍ର କରିବ। ହଁ, ଗୋଟେ ଓପେନ ଆଉଟ କନଫ୍ରଣ୍ଟେସନ ହବାର ଚାନ୍ସେସ୍ ଏବେ ବଢିଗଲାଣି। ଯଦି ସଂଯୁକ୍ତ ରାଷ୍ଟ୍ର, ଯାହାର ଗୋଟେ ଏମର୍ଜେନ୍ସି ମିଟିଂ ଏବେ ହବାର ଅଛି, ସେମାନେ କିଛି ଗୋଟେ କଡା ପଦକ୍ଷେପ ନଉନାହାନ୍ତି, ଶାନ୍ତି ବାର୍ତ୍ତା କି କଥା କହୁନାହାନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ଚୌଧୁରୀ, ଆମେ କହିପାରିବା ଯେ ଅନେକ କିଛି ଏହାଦ୍ୱାରା ପ୍ରଭାବିତ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।